ଏବେ ରାଜ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଣିକି କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି ଏଣିକି 15,000 ଟଙ୍କା। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ମହିଳା କିମ୍ବା ଆପଣଙ୍କ ଘରେ କେହି ବି ମହିଳା ଅଛନ୍ତି, ତାହେଲେ ଆପଣମାନେ ଏହି ଖବରଟି ଜାଣି ରଖନ୍ତୁ। ଏଣିକି କେନ୍ଦ୍ର ସରକାର ମହିଳାମାନଙ୍କୁ ଏକାଥରେ 15,000 ଟଙ୍କା ଦେଉଛନ୍ତି। କାହିଁକି ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି, ଆପଣମାନେ ସେଥିରେ କେମିତି ପାଇପାରିବେ, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେବେଠାରୁ ପାଇପାରିବେ ତା ମଧ୍ୟ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଯାହା କିଛି ନୂଆ ନୂଆ ଖବର ଗୁଡ଼ିକ ଆସୁଛି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏଣିକି ମହିଳାମାନଙ୍କୁ ସଶକ୍ତ କରିବାକୁ ଏଣିକି କେନ୍ଦ୍ର ସରକାର ଦେଉଛନ୍ତି 15,000 ଟଙ୍କା। ଏଣିକି ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ଯୋଗାଣ ଯୋଜନାରେ ଏଣିକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 15,000 ଟଙ୍କା ଦିଆଯାଉଛି। ଏଥିସହିତ ସେମାନଙ୍କୁ ମାଗଣା ତାଲିମ ମଧ୍ୟ, ପ୍ରମାଣପତ୍ର ତଥା ତାଲିମ ପାଇଁ ଦୈନିକ 500 ଟଙ୍କା ମଧ୍ୟ ଯୋଗାଇ ଦେଉଛନ୍ତି ଏଣିକି ସରକାର। ମହିଳାଙ୍କର ବିକାଶରେ ସମାଜ ତଥା ରାଷ୍ଟ୍ରର ବିକାଶ, ଏହା ଏଣିକି ବୁଝିଛନ୍ତି ମୋଦି ସରକାର। ତେଣୁ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବା ପାଇଁ ଅନେକ ଯୋଜନାର ଶୁଭାରମ୍ଭ ମଧ୍ୟ ହୋଇଛି। ଏଥିରେ ଗୋଟିଏ ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍। କୌଣସି ମହିଳା ପୋଷାକ ସିଲେଇ ମାଧ୍ୟମରେ ସ୍ୱାବଲମ୍ବୀ ହେବାକୁ ଚାହୁଁଥିଲେ ଏହି ମେସିନ୍ର ସୁଫଳ ନେଇପାରିବେ। ଏଥିରେ ରହିଛି ଅନେକ ଗୁଡ଼ିଏ ପ୍ରୋତ୍ସାହନର ସୁବିଧା। ଏଣିକି ମହିଳାମାନଙ୍କୁ ମେସିନ୍ କିଣିବାକୁ 15,000 ଟଙ୍କା ଦେବା ସହିତ ମାଗଣା ତାଲିମ ମଧ୍ୟ ମିଳିବ। ତାଲିମ ସମୟରେ ଦୈନିକ 500 ଟଙ୍କା ମଧ୍ୟ ମିଳିବ। ତାଲିମ ଗ୍ରହଣ ପରେ ଏଣିକି ମହିଳାଙ୍କ ବ୍ୟବସାୟ ପାଇଁ ମୋଦି ସରକାର 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ତେଣୁ ମହିଳାମାନେ ଏହି ଯୋଜନାରେ ସାମିଲ ହୋଇ ନିଜକୁ ଆର୍ଥିକ ରୂପେ ସୁଦୃଢ଼ କରିବା ସହିତ ନିଜ ପରିବାର ତଥା ଦେଶ ବିକାଶ ଦିଗରେ ଏଣିକି ଭାଗିଦାରୀ ହୋଇପାରିବେ ବୋଲି ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଣିକି ମହିଳାମାନଙ୍କୁ ନିଜେ ସଶକ୍ତ ହେବା ପାଇଁ ବା ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସରକାରଙ୍କ ତରଫରୁ ଏଣିକି ସିଲେଇ ମେସିନ୍ ପାଇଁ 15,000 ଟଙ୍କା ମିଳୁଛି ଏବଂ ସିଲେଇ ମେସିନ୍ ପରେ ସେମାନଙ୍କୁ ତାଲିମ ମଧ୍ୟ ଦିଆଯିବ ବା ଟ୍ରେନିଂ ଦିଆଯିବ, କେମିତି ସେମାନେ ସିଲେଇ ମେସିନ୍କୁ ଚଲେଇବେ, କେମିତି ରୋଜଗାର କରିବେ। ତା ସହିତ ରୋଜଗାର କରିବା ପାଇଁ କିମ୍ବା ଏକ ଦୋକାନଟିଏ ଦେବା ପାଇଁ ସରକାରଙ୍କ ତରଫରୁ ଏଣିକି 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଲୋନ୍ ମଧ୍ୟ ମିଳିଯିବ ସରକାରଙ୍କ ତରଫରୁ। ଏହା ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି, ଆପଣମାନେ ଜାଣିପାରିଲେ। ଆପଣମାନେ ଯଦି ଚାହୁଁଛନ୍ତି ଏଥିରେ ଆବେଦନ କରିବା ପାଇଁ, ଆମକୁ କମେଣ୍ଟ କରନ୍ତୁ, ତାପରେ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇଦେବୁ କେମିତି ଆବେଦନ କରିପାରିବେ। ଏଭଳି ନୂଆ ନୂଆ ଖବର ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.